ବର୍ତ୍ତମାନ ସମୟରେ ପାଠ ପଢ଼ାକୁ ନେଇ ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅଭିଭାବକମାନେ ମଧ୍ୟ ଏହାକୁ ନେଇ ବଡ଼ ଚିନ୍ତାରେ ପଡ଼ିଥାନ୍ତି। ପାଠପଢ଼ାର ଚାପ ପାଇଁ ପ୍ରାୟ ପିଲାଙ୍କୁ ସ୍କୁଲ ପସନ୍ଦ ନଥାଏ। ସ୍କୁଲ ଯିବାକୁ ପ୍ରାୟ ଶିକ୍ଷୟିତ୍ରୀମାନେ ଭୟ କରନ୍ତି। ସ୍କୁଲ ନଯିବାର ପ୍ରମୁଖ କାରଣ ହେଉଛି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଡ଼ା ସୁରକ୍ଷା। ଯଦି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୁଏ, ତେବେ ପିଲାମାନେ ଆଗ୍ରହର ସହ ସ୍କୁଲ ଯିବାକୁ ମନ କରିବେ। ଯେତେବେଳେ ସ୍କୁଲରେ ପାଠପଢ଼ା ବ୍ୟତୀତ ନାଚ ଗୀତ ହୁଏ, ତେବେ ସ୍କୁଲର ମାହୋଲ ବଦଳିଯାଏ। ତେବେ ନିକଟରେ ସେମିତି ଏକ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ଦିଲ୍ଲୀର ଜଣେ ଶିକ୍ଷୟିତ୍ରୀ ପିଲାଙ୍କ ସହ ନାଚୁଥିବା ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ମାନୁ ଗୁଲାଟି। ସେ ଦିଲ୍ଲୀର ଏକ ସରକାରୀ ସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ। ସେ ନିଜର ନୃତ୍ୟ ଦକ୍ଷତାରେ ପିଲାଙ୍କ ପାଇଁ ଶ୍ରେଣୀକକ୍ଷକୁ ଟିକେ ରୋମାଞ୍ଚକର କରିଦେଇଛନ୍ତି। ମାନୁ ଶିକ୍ଷୟିତ୍ରୀଙ୍କ ସହ ନାଚୁଥିବାର ଏକ ଭିଡ଼ିଓ ଟ୍ୱିଟରରେ ସେୟାର କରିଛନ୍ତି। ଭିଡ଼ିଓରେ ଶିକ୍ଷୟିତ୍ରୀ ସ୍କୁଲରେ କୁନି ଝିଅଟି ନାଚୁଥିବା ବେଳେ ସେ ତାଙ୍କୁ ଏଥିରେ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ପିଲାଙ୍କ ନୃତ୍ୟ ଷ୍ଟେପକୁ ଶିକ୍ଷୟିତ୍ରୀ ଅନୁକରଣ କରୁଥିବା ଦେଖାଦେଇଛି। ଶ୍ରେଣୀ ଗୃହରେ ଉପସ୍ଥିତ ଥିବା ଅନ୍ୟ ଛାତ୍ରୀମାନେ ତାଳି ମାରି ଶିକ୍ଷୟିତ୍ରୀକୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀଙ୍କର ଛାତ୍ରୀମାନଙ୍କ ସହ ଏପରି ଘନିଷ୍ଠତାକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଟ୍ୱିଟର ବ୍ୟବହାରକାରୀମାନେ ଏଥିରେ ଅନେକ ମନ୍ତବ୍ୟ ଦେଇଛନ୍ତି। କିଛି ଲୋକ ଏମିତି ଶିକ୍ଷୟିତ୍ରୀ ସବୁ ସ୍କୁଲରେ ରହିବା ଉଚିତ ବୋଲି ଲେଖିଥିବା ବେଳେ କିଛି ଲୋକ ଶିକ୍ଷୟିତ୍ରୀ ଏବଂ ପିଲାଙ୍କ ସମ୍ପର୍କ ଦେଖି ଖୁସି ଲାଗୁଥିବା କହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।